ବର୍ତ୍ତମାନ ମାଡ଼ି ମାଡ଼ି ଚାଲିଛନ୍ତି ରାନୀ ଆଉ ଛୁଆ। ପତାକା ତିଆରି କଲୁ ତୁ? ପତାକା ତିଆରି କଲୁ? ତିଆରି କରିପାରିଲୁ?
କଥା କହିଲୁ।
ତିଆରି କରିପାରିଲୁ? କେତେ ବଡ଼ ପତାକା?
କାଗଜରେ କେତେ ବଡ଼ କଲ? ଏତେ ବଡ଼ କହିଦିଅ।
କେତେ? ସେତେ ବଡ଼ କରିଛୁ? ତୁ ମାଗିଲୁନି ସାର୍ଙ୍କୁ, ସାର୍ ମୋତେ ଗୋଟେ ପତାକା ଦିଅ, ମୁଁ ସ୍ୱାଧୀନତା ଦିବସର ଇଏ ଉଡ଼ିମି? ଦେଲେନି। ତା ପଛ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବେ। ଏ ଛୁଆ, ଏ ଇଏ କିସ ବେ? ଇଏ କିସ?
ଜାମା।
ଜାମା କିସ ହେଇଛି? ଏ ଦେଖ ତ, ଏ ପଛ ଦେଖ, ପଛ ଦେଖ, ପୁରା କାଦ ଦେଖ, ପଛ ପୁରା ଜାମା ନାହିଁ, ଅବସ୍ଥା ନାହିଁ। ଯା, ପତାକା ତିଆରି କରତେ ଆଇଥିଲା, ନିଜେ ଫଟୋ ହେଇକି ଚାଲିଛି।
ପୁରା ଉଦା ହେଇଗଲା।
I don't understand why you're thinking of. You had me at low. I don't understand why you're thinking of.
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଶୁଭ ସକାଳର ଆଉ ଏକ ବ୍ଲଗ୍ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ଦୀପୁ। ତ ବର୍ତ୍ତମାନ ଟାଇମ୍ ହେଲାନି ପ୍ରାୟ 8:30 ପାଖାପାଖି। ଆଉ ଆଜିର ପରିସ୍ଥିତି ଦେଖିପାରୁଥିବେ, ବର୍ଷା ତ ସମ୍ପୂର୍ଣ୍ଣ 3 ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି, ଘରୁ ଟୋଟାଲି ବାହାରି ବି ହେଉନାହିଁ। ଆଉ ଆମର ଗଛ ଏପଟେ ପୁରା ଭାଙ୍ଗି ଭଙ୍ଗା ଯାଇଛି। ତ ଆଜିର ବିଶେଷ କାର୍ଯ୍ୟକ୍ରମ ହେଲା, ମା ଏବେ ପିଠା ଛାଣୁଛନ୍ତି, କାହିଁକିନା ଭଉଣୀ ଯିବ। ଆଉ କାଦ କଥା କହିଲେ ତ ପୁରା ସମ୍ପୂର୍ଣ୍ଣ ଆମର ଘର ଚାରିପଟ ପୁରା ଲୋକ ଏପଟକୁ ଟୋଟାଲି ଆସିବେ ନାହିଁ। ଆଉ ରାସ୍ତା କଥା ତ କହିଲେ ଦୁଃଖ, ମାନେ ନିଜକୁ ଖରାପ ଲାଗୁଛି। ରାସ୍ତା ପୁରା ଜରାଜୀର୍ଣ୍ଣ ରାସ୍ତା, ଯମ ବି ଏପଟେ ଆସିବେ ନାହିଁ। ଆଉ ଗଛ ତ କହୁଥିଲି ଯେ ଗଛ ଭାଙ୍ଗି ଯାଇଛି, ଏତେ ସୁନ୍ଦର ଗଛଟା କେଇଠୁ ଭାଙ୍ଗି ଯାଇଛି ଦେଖୁଛନ୍ତି ତ। ଏପଟେ ହେଉଛି କଂକ୍ରିଟ ରାସ୍ତା, ଇଆଡ଼କୁ କିଛି ଟେନସନ୍ ନାହିଁ, କେନ ନା ଇଆଡ଼େ ଯିବା ଆସିବା ଆରାମସେ ବିନ୍ଦାସ କରିବ। ଏପଟ ଖରାପ। ତ ଘର ଦିକେ କେତେ କେରକ ରାସ୍ତା?
କାଦ।
କାଦ ଯାଉଛି, ନଈ ଭରି ଭରି ଯାଉଛି। ଆଉ ହଁ, ତ ଦେଖିପାରୁଥିବେ ପରିସ୍ଥିତି ଯେରକମ ଶୋଚନୀୟ ହେଲାନି। ତମେ ଅଙ୍ଗନବାଡ଼ି ଯିବ? ଆଚ୍ଛା, ତୁ ଛୁଆ ଅଙ୍ଗନବାଡ଼ି ଯିବୁ ତ? ରାନୀ ଆମ ବର୍ତ୍ତମାନ ଅଙ୍ଗନବାଡ଼ି ଯିବେ, କାହିଁକି ନା ତାଙ୍କ ସ୍ୱାଧୀନତା ଦିବସ କାଲି। ତୋର ସ୍ୱାଧୀନତା ଦିବସ ହବ ଯେ ଅଣ୍ଡା ସ୍ୱାଧୀନତା ଦିବସ ପତାକା ଏରକମ ଧରିକି ଏରକ ଉଡ଼ିବୁ। ଆଚ୍ଛା, ପତାକା ଧରିକି ଏରକ ଉଡ଼ିବୁ। ତୋତେ ବୁଟ ଭାଜା ତ ମିଳିବ? ବୁଟ ଭାଜା ମିଳିବ। ଏ ତା ଜାମାଟା ହେଇଛି ହାଡ଼ି ଛୁଆ ରଙ୍ଗ, ଟୋଟାଲି ପସନ୍ଦ ନୁହେଁ।
କର, ମୁଁ ଆସିଲାନି।
ତ ଚିଣ୍ଟୁ ଭାଇ ଭାଷଣ ଦବ ଜାଣୁ ତ କେରକ?
ଭାଷଣ ଦବ।
ତାକୁ କେରକ ଭାଷଣ ଦବୁ କହିଦେ। ସ୍ୱାଧୀନତା ଦିବସରେ କେରକ ଭାଷଣ ଦବୁ ତାକୁ କହିଦେ।
ଏରକ ଠିଆ।
ନା, ସେ ଠିଆ ଦେ, ତାକୁ କହ କେରକ ତୁ ଏରକ ଦେଇପାରିବୁ? ୟାଙ୍କ ସ୍କୁଲରେ ତ ବୁଟ ଭାଜା ଆଜ୍ଞା ମିଳିବ, ତୋର କିଛି ମିଳିବ? ତୋର କିଛି ମିଳିବ?
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ସ୍ୱାଧୀନତା ଦିବସ। ଏଇ ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ
ସେ ଯେ କରୁଛି ତୁ କରିପାରିବୁ? ଏ ତ ଖାଲି ଖାଇବ, ଏ ତ ଖାଲି ଖାଇବ, କିଛି କାମକୁ ନୁହେଁ। ତ ବର୍ତ୍ତମାନ ରାନୀ ଆମର ଯିବେ ଅଙ୍ଗନବାଡ଼ି। ଓ ଚାଲିଗଲେ ବର୍ତ୍ତମାନ ରାନୀ ପାଠ ପଢ଼ତେ। ପାଠ ତ ଯୋଉଁ ଖାଲି ଅଙ୍ଗନବାଡ଼ି ଯିବ, ଅଣ୍ଡା ଖାଇବା ଚକର। ସେ ପତାକା ମୋ ପାଇଁ ଗୋଟେ ଘିନିବୁ ଜାଣୁ। ରାନୀ ପଳେଇଗଲେ ଅଙ୍ଗନବାଡ଼ି। ମା ଏବେ ବ୍ୟସ୍ତ ଅଛନ୍ତି, କାହିଁକି ନା ଭଉଣୀଙ୍କ ଘର ପାଖକୁ ପିଠା ଛଣା ହେଇକି ଯିବ। ଏବେ ବର୍ତ୍ତମାନ ମୁଁ ନେଇଯିବି ପିଠା। ମାଆଙ୍କର କାମ ହେଲା ଏ ପିଠା ଛାଣି ସାରିଲେନି, ଏ ଫ୍ୟାନ୍ରେ ତାକୁ ଶୁକା ହେଉଛି ଏବେ। ଆଉ ମା ତ ବସିକି ଛାକିବାରେ ବ୍ୟସ୍ତ ଅଛନ୍ତି, ଛାକୁଛନ୍ତି ଛାକୁଛନ୍ତି, ମାନେ ଗୋଟେ ହାଣ୍ଡା ଫୁଲ୍ ଛାକି ସାରିଲେନି। ମାନେ କାଲି ରାତି ପାଖରୁ ସେ ବ୍ୟସ୍ତ ଅଛନ୍ତି, ତାଳ ପିଠା କରୁଛନ୍ତି, କାହିଁକିନା ତାଳକୁ ତାକୁ ଛଡ଼ିକି ତା ମଣ୍ଡ କାଢ଼ିକି ତାକୁ ଫୁଟିକି ପୁଣି ତାକୁ ଆଜି ସକାଳ ହେଇ ଲାଗି ପଡ଼ିଛନ୍ତି ଡ୍ୟୁଟିରେ। ପିଠା ଯା ଗୁଲୁଗୁଲା ରଙ୍ଗ ପୁରା ପିଠା ହେଇଛି। ତ ଯାଇଛି। ବର୍ତ୍ତମାନ ମାଡ଼ି ମାଡ଼ି ଚାଲିଛନ୍ତି ରାନୀ ଆଉ ଚା ଅଙ୍ଗନବାଡ଼ିର ପଟ କିସ ପତାକା ଦିଆହେଲା ତ?
ପତାକା ତିଆରି କଲେ ଏମନେ।
ହଁ ଛୁଆ, ପତାକା ତିଆରି କଲୁ ତୁ? ପତାକା ତିଆରି କଲୁ? ତିଆରି କରିପାରିଲୁ?
କଥା କହିଲୁନି।
ତିଆରି କରିପାରିଲୁ? କେତେ ବଡ଼ ପତାକା?
କାଗଜରେ କେତେ ବଡ଼ କଲ? ଏତେ ବଡ଼ କହିଦିଅ।
କେତେ? ସେତେ ବଡ଼ କରିଛୁ?
ତୁ ମାଗିଲୁନି ସାର୍ଙ୍କୁ, ସାର୍ ମୋତେ ଗୋଟେ ପତାକା ଦିଅ, ମୁଁ ସ୍ୱାଧୀନତା ଦିବସର ଇଏ ଉଡ଼ିମି, ଦେଲେନି। ତା ପଛ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବେ। ଏ ଛୁଆ, ଏ ଇଏ କିସ ବେ, ଇଏ କିସ?
ଜାମା।
ଜାମା କିସ ହେଇଛି? ଏ ଦେଖ ତ, ଏ ପଛ ଦେଖ, ପଛ ଦେଖ, ପୁରା କାଦ ଦେଖ, ପଛ ପୁରା ଜାମା ନାହିଁ, ଅବସ୍ଥା ନାହିଁ। ଯା, ପତାକା ତିଆରି କରତେ ଯାଇଥିଲା, ନିଜେ ଫଟୋ ହେଇକି ଚାଲିଛି।
ମୋ ଲୁଗା ପୁରା ଓଦା ହେଇଗଲା, ଶୁଖିଥିଲା ପୁରା ଓଦା ହେଇଗଲା।
ତା ମୁହଁ ଯେ ଉଦା। ଯାଇଲା ଅଙ୍ଗନବାଡ଼ି ପତାକା ତିଆରି କରିତେ, ଦେଖିଲାକୁ ନିଜେ ପତାକା ରଙ୍ଗ ହେଇକି ଚାଲିଛି।
ମାଉସୀ।
ହୁଁ।
ମାଉସୀ,
ବାବା, କି ଭଲ ପାଇବା, କି ପ୍ରେମ, କି ଶ୍ରଦ୍ଧା! ଓହୋ ହୋ ହୋ, କି ପ୍ରେମ!
ଦୋକାନ କିଏ ବୁଝିବ?
ଅଛି।
ପ୍ରେମ ଖାଲି ଉଛୁଳି ପଡୁଛି। ଛୁଆ, ମତେ ଦେଖି ଗୋଟେ ପପି ଦେ ତ। ବାପାକୁ ତ ଦେଲୁ, ମତେ ଗୋଟେ ଦେ, ମୁଁ ଟିକେ ଖୁସି ହେଇଯିମି। ହଁ, ଦେନେ ତତେ ନାଚ ଶିଖାମି। ଏଠି ଟିକେ ଘୁରି ପଡ଼। ମାରିଦେବୁ ତୁ? ହଁ, ମାରି ଦେଖି ମତେ।
ଛୁଆ, ପନକି ପନକି ପନକି।
ହେଁ, ତା ମୁହଁ ଯା। ଏଇ ଏଇ ଏଇ, କ'ଣ କର, ମୁହଁଟା ଦେଖିଦି ଭଲ। ମାମା ଦିଦାରକୁ ଯିବୁ ତୁ? ଯିବୁ କହ, ମୁଁ ପିଠା ନେଇକି ଯିବି ଛୁଆ, ହେଲା? ତୁ ଯିବୁ? ଯିବୁ ମୋ ସାଙ୍ଗରେ? ବର୍ଷା ଯେ ହେଉଛି, ବର୍ଷା।
ଫାଙ୍କା ଫାଙ୍କା ଦିଆ।
ଗାଡ଼ି କେଉଁଠୁ ଆଣିବା କଥା ଗୋଟେ ବ୍ୟବସ୍ଥା କର ତ କେଠି। ତୋର ତ ଚିହ୍ନା ପରିଚୟ ଗୁଡ଼ାଏ ଲୋକ ଅଛନ୍ତି, ତୁ ଗୋଟେ ବ୍ୟବସ୍ଥା କରିକି ଆଣିପାରିବୁ? କହ, ଯଦି ଆଣିପାରିବୁ ତ ମୋତେ କହ, ନହେଲେ ନାହିଁ। ଆଣିପାରିବୁ? ଚିହ୍ନା କେହି ନାହିଁ? ତ ମାମୁଁ ଘର ଗାଡ଼ି ଅଛି ନା? ଏ ତ ଅଛି ତ ମାମୁଁ ଘର ଗାଡ଼ି, ମାଗିନେ ଦେବ ତ ମାମୁଁ। ତା ତ ଆଇକି ହେଁ।
ତା ମାମୁଁର ଗାଡ଼ି ତା ମାଉସୀ।
ଦେବୁନି? ଯିବା କେମିତି ତାହେଲେ? ଚାଲି ଚାଲି ଯିବା। ବାହାରି ପଡ଼, ବାହାରି ପଡ଼, ଠିଆ ଠିଆ, ବାହାରି ପଡ଼। ତ ବର୍ତ୍ତମାନ ଅଲରେଡ଼ି ମୁଁ ରେଡ଼ି ହେଇସାରିଛି ଭଉଣୀଙ୍କ ଘର ପାଖକୁ ଯିବା ପାଇଁ, କାହିଁକିନା ପିଠାଟା ନେଇକି ଯିବା ପାଇଁ ପଡ଼ିବ। ତ ବର୍ଷା ବି ପ୍ରବଳ ମାତ୍ରାରେ ହେଉଛି, ତ ଦେଖାଯାଉ, ଯେମିତି ହେଲେ ତ ଯିବା ପାଇଁ ପଡ଼ିବ। ତ ମଉସା ଯାହା କହିବେ, ଛୁଆ ଖାଇକି ଯିବ, ଥାଉ। ମୁଁ ତ ଟୋଟାଲି ରହିବା ଲୋକ ନୁହେଁ, ଯାହା କରୁଛ କର, ଜଲ୍ଦି ଜଲ୍ଦି ଭରାଅ। ବର୍ଷାତି ଗୋଟେ ଥିଲେ ଗୋଟେ ବର୍ଷାତିରେ ଯାଇଥାନ୍ତା ସୁବିଧା। ଗୋଟେ ବ୍ୟାଗ୍ ଓଦା ହେବନି ତ? ହଁ, ସେଇଟାକୁ କାଢ଼ିକି ପକେଇଦିଅ।
ତିନିଟା ତତେ ଦେଇଦେବି ତାକୁ ରଖିଯିବ।
ବ୍ୟାଗ୍ ଗୋଟେ ଆଣେ।
ତିନିଟା କି?
ମୋ ସାର୍ଟଟା ଦିଅ। ତ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି, ଦେଖିପାରୁଥିବେ। ଏବେ ପିଠା ନେଇକି ଯିବି। ତ ବର୍ଷା ବି ହେଉଛି, ଯିବା ପାଇଁ ତ ପଡ଼ିବ ଯାହାନେ, କାହିଁକିନା ପିଠାଟା ନଷ୍ଟ ହେଇଯିବ ଯଦି ନ ଯାଇପାରିଲି। ତ ଯେମିତି ହେଲେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ।
5 ଟଙ୍କା ତେଲ କାଟିଦେବୁ, ପଇସା ପୁରେଇବି।
100ଟି ମୁଦ୍ରା ତେଲ ପଡ଼ିବ, ଆଉ ରିଟର୍ଣ୍ଣ ପଇସା ମମି କହିଲେ ରିଟର୍ଣ୍ଣ କରାଯିବ। 100 ଟଙ୍କା ତେଲ ପକେଇଦେବ। ତ ଚାଲନ୍ତୁ, ବର୍ତ୍ତମାନ ରେଡ଼ି ହେଇକି ବାହାରିବା।
ମାଉସୀ ଉଦାରିଥିଲେ କି?
ବର୍ତ୍ତମାନ ପହଞ୍ଚିଲି। ପରିସ୍ଥିତି ପୁରା ଅବସ୍ଥା ଖରାପ, ଓଦା ସମ୍ପୂର୍ଣ୍ଣ ପୁରା ଓଦା ଶରୀର ପୁରା, ଆଉ ଅବସ୍ଥା ନାହିଁ। ଚେଞ୍ଜ କରିସାରେ।
ତାପରେ ଦେଖାଯାଉ କ'ଣ କରିବା। ଥିଲା, ସମସ୍ତେ ଥିଲେ, କେହି ନଥିଲେ ବି ମାନେ ସବୁ
କିସ କହିଲେ?
କହିଲେ ଛୁଆ ରହିଯାଅ, ଖାଇକି ଯିବ। ମୁଁ କହିଲି ନା, ମୁଁ ଗାଡ଼ି ନେଇକି ଯିମି, କାମ ଅଛି। ସମ୍ପୂର୍ଣ୍ଣ ପ୍ରସ୍ତୁତି, ଅଣ୍ଡା ଭଜା, ଡାଲି।
ହ୍ୟାଲୋ।
ଅଣ୍ଡା ଗୋଟେ ଭାଜି ଦାଦା କଞ୍ଚା କରିଦେଇଛନ୍ତି ମୋ ମା।
ସେଇଠି କଞ୍ଚା।
ଦେଖ ତ ଏଇଟା କିସ?
କଞ୍ଚା ପୁଡ଼ି ହେଲାନି। ତୁ ଖାଇଦେ, ଖାଇଦେଇକି ରଖିଦେ। ହ୍ୟାଲୋ, ହ୍ୟାଲୋ।
ଚା ତ ହବ।